ସମୁଦ୍ରକୁ ବୋହି ଯାଉଛି ମହାନଦୀ ପାଣି। ରାଜ୍ୟରେ କିନ୍ତୁ ସେତୁ ତିଆରି ଚାଲିଛି, ବନ୍ଧ ନାହିଁ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ମାରାଥନ ଶିଳାନ୍ୟାସ ଆଉ ଉଦ୍ଘାଟନ। ସେପଟେ ରାଜ୍ୟ ରାଜକୋଷ ଖାଲି ହୋଇଗଲା ଜାଣ। ନବୀନ ନୂଆ ଓଡ଼ିଶାର ବିଶ୍ୱକର୍ମା ନା ବିଜେଡି ଓଡ଼ିଶାକୁ କରୁଛି ଅକର୍ମା? କଟକ ବଡ଼ମ୍ୱାଠାରେ ମହାନଦୀ ଉପରେ ରାଜ୍ୟର ସବୁଠାରୁ ଲମ୍ବା ସେତୁ ଉଦ୍ଘାଟନ କରାଯାଇଛି। ସୋମବାର ମୁଖ୍ୟମନ୍ତ୍ରୀ ହେଲିକପ୍ଟରରେ ଯାଇ ଏହାର ଉଦ୍ଘାଟନ କରିଛନ୍ତି। ଏଥିପାଇଁ ଉଭୟ ସରକାର ଏବଂ ବିଜୁ ଜନତା ଦଳ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଏହା ପୂର୍ବରୁ କଟକ ଏବଂ ଭୁବନେଶ୍ୱର ମଧ୍ୟରେ ତ୍ରିଶୁଳିଆଠାରେ ମଧ୍ୟ ଏକ ସେତୁ ଉଦ୍ଘାଟନ ହୋଇସାରିଛି। ରାଜ୍ୟର ଅନେକ ସ୍ଥାନରେ ନୂଆ ନୂଆ ସେତୁ ରାଜ୍ୟ ସରକାର କରୁଛନ୍ତି, କିନ୍ତୁ ବର୍ଷା ଦିନ ମହାନଦୀରୁ ଅପର୍ଯ୍ୟାପ୍ତ ପାଣି ସମୁଦ୍ରକୁ ବୋହିଯାଉଛି। ଛତିଶଗଡ଼ ସରକାର ମହାନଦୀ ଉପର ମୁଣ୍ଡରେ ବନ୍ଧ ବାନ୍ଧି ପାଣିକୁ ଅଟକାଇ ଦେଉଛନ୍ତି। ଅଥଚ ନବୀନ ସରକାର ଏତେ ଲମ୍ବା ସମୟ ଧରି କ୍ଷମତାରେ ଥିଲେ ସୁଦ୍ଧା ମହାନଦୀ ଉପରେ ଗୋଟିଏ ବି ବନ୍ଧ ନିର୍ମାଣ କରିନାହାନ୍ତି। ଓଲଟି ମହାନଦୀ ଉପରେ ପ୍ରସ୍ତାବିତ କେତେକ ପ୍ରକଳ୍ପକୁ ବାତିଲ କରିଦେଇଛନ୍ତି। ସେପଟେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମାରାଥନ ଜିଲ୍ଲା ଗସ୍ତ କରୁଛନ୍ତି। ଜିଲ୍ଲାକୁ ଜିଲ୍ଲା ବୁଲି ସେ ବିଜୁ ସ୍ମାର୍ଟ କାର୍ଡ ବାଣ୍ଟି ସାରିଛନ୍ତି। ଅଧା ପନ୍ତରିଆ ପ୍ରକଳ୍ପଗୁଡ଼ିକୁ ତରବରିଆ ଭାବରେ ଶେଷ କରାଯାଉଛି। ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ ସରକାରୀ ଭାବରେ ଆଉ କୌଣସି ଉଦ୍ଘାଟନ କିମ୍ବା ଶିଳାନ୍ୟାସ କରାଯାଇପାରିବ ନାହିଁ। ସୀମା ପୁନର୍ନିର୍ଦ୍ଧାରଣ ଏବଂ ୱାର୍ଡ ସଂରକ୍ଷଣ ଶେଷ ହୋଇସାରିଛି। ଭୋଟର ତାଲିକା ମଧ୍ୟ ସଂଶୋଧନ ପ୍ରକ୍ରିୟା ସରିଛି। ତଥାପି ବି ନିର୍ବାଚନ ତାରିଖ କାହିଁକି ଘୋଷଣା କରାଯାଉନି ତାହା ବୁଝାପଡୁନାହିଁ। ମାନ୍ଦା ଅବସ୍ଥାରେ ପଡ଼ି ରହିଛି ରାଜ୍ୟ ରାଜକୋଷ। ଜନ୍ମ ହେବାକୁ ଥିବା ପିଲା ନାଁରେ ହଜାର ହଜାର ଟଙ୍କାର ଋଣଭାର ରହିଛି। ରାଜ୍ୟ ସରକାର କିନ୍ତୁ ଯୋଜନା ପରେ ଯୋଜନା ଘୋଷଣା କରୁଛନ୍ତି। ନବୀନ ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ଘୋଷଣା କରିଛନ୍ତି ବୋଲି ବିଜେଡି ନେତା ବାହାସ୍ଫୋଟ ମାରୁଛନ୍ତି। ଅଥଚ କେତେ ପ୍ରତିଶତ ଏହା କାର୍ଯ୍ୟକାରୀ ହେଉଛି ତାହା ମା ଗଙ୍ଗେଇଙ୍କୁ ଜଣା। Bureau report, Odisha Reporter.